ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ରେଳ ଷ୍ଟେସନର ଉନ୍ନତିକରଣ କାମ କଚ୍ଛପ ଗତି ଦେଇ ଚାଲୁ ରହିଛି। ନବୀକରଣ ତଥା ଉନ୍ନତିକରଣ ପାଇଁ ରେଳ ବିଭାଗ ଆଗଭର ହୋଇ କାମ ଆରମ୍ଭ କରିଥିଲେ ମଧ୍ୟ ଏହା ଅଧପନ୍ତରିଆ ଭାବେ ପଡ଼ି ରହିଛି। କାମ ଚାଲିଛି, ହେଲେ ଅତି ଧୀମା ଗତିରେ ହେଉଛି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବା ଏବଂ ଗତ କିଛିଦିନ ହେଲା ଲଗାଣ ବର୍ଷା ହୋଇଥିବାରୁ ଲୋକେ ତଥା ରେଳଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି କରାଯାଇଥିଲେ ମଧ୍ୟ ଫ୍ଲୋରିଂ କାମ ହୋଇନାହିଁ। ଫଳରେ ଯାତ୍ରୀମାନେ କାଦୁଅ ଭରା ମାଟିରେ ଯାତାୟାତ କରୁଛନ୍ତି। ସେପରି ଯାତ୍ରୀ ବିଶ୍ରାମ ପାଇଁ କୌଣସି ବନ୍ଦୋବସ୍ତ କରାଯାଇନଥିବା ବେଳେ ପୁରୁଣା ଯାତ୍ରୀ ବିଶ୍ରାମାଗାର ବାରଣ୍ଡାରେ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରହୁଛି। ଏହି ବର୍ଷା ପାଣି ଜମି ରହୁଥିବାରୁ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଯାତ୍ରୀମାନଙ୍କ ସୁରକ୍ଷିତ ଯାତାୟାତ ନିମନ୍ତେ ଅନ୍ତତଃ ପଦକ୍ଷେପ ନେବାକୁ ଦାବି ହୋଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।